ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼କୁ ଆସିବେ। ସୁନ୍ଦରଗଡ଼ ଭିଜିଲାନ୍ସରେ ତାଙ୍କର ଜେରା କରାଯିବ, କୋର୍ଟରେ ହାଜର ହେବେ ପ୍ରଶାନ୍ତ। ଯାହା କୁହାଯାଉଛି, ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ପ୍ରଶାନ୍ତ ରାଉତକୁ ନିଆଯିବ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସ, କୋର୍ଟରେ ହାଜର ହେବେ ପ୍ରଶାନ୍ତ ଏବଂ ଏହାର ଭିତରେ ସନ୍ଧ୍ୟା ସୁଦ୍ଧା ଜବତ ସମ୍ପତ୍ତିର ଆକଳନ କରାଯିବ। କେଉଁଠୁ ଆସିଛି ଏତେ ଟଙ୍କା, ଏ ଟଙ୍କା ଆସିବା ପଛରେ ସୋର୍ସ କ'ଣ ରହୁଛି? ସନ୍ଧ୍ୟାରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ମଧ୍ୟ ହାଜର କରାଯିବ ପ୍ରଶାନ୍ତ ରାଉତକୁ। ଏସବୁ ଭିତରେ 2018ରୁ ସ୍କାନରରେ ଥିଲେ ପ୍ରଶାନ୍ତ ରାଉତ, ଅର୍ଥାତ୍ 2018ରୁ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ପ୍ରଶାନ୍ତ ରାଉତଙ୍କ ଘରୁ କୋଟି କୋଟି ଟଙ୍କା ଯେତେବେଳେ ଜବତ କରାଯାଇଛି, ପେଟି ଭିତରେ ଟଙ୍କା ରହିଛି, ତା ସହିତ ବ୍ରିଫକେସ୍ ଭିତରେ ସୁନା ଅଳଙ୍କାର ରହୁଛି, ଅନେକ ଜମିବାଡ଼ିର କାଗଜପତ୍ର ମଧ୍ୟ ରହୁଛି। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଆସୁଛନ୍ତି ପାଖ ଘରକୁ, ପଡ଼ୋଶୀ ଘରକୁ, ଏସବୁ ଟଙ୍କା ପେଟିକୁ ସେ ଫୋପାଡ଼ି ଦେଉଛନ୍ତି ଏବଂ ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଟଙ୍କା ଗଣା ପ୍ରକ୍ରିୟା ସରୁନାହିଁ। ଏସବୁ ଭିତରେ ଆଜି କୋର୍ଟରେ ହାଜର ହେବେ ପ୍ରଶାନ୍ତ ଏବଂ ଅନ୍ୟପଟେ ଯାହା ସୂଚନା ଆସୁଛି, ଭିଜିଲାନ୍ସ କୋର୍ଟରେ ହାଜର ହେବେ। କେଉଁଠୁ ଆସିଥିଲା ଏତେ ଟଙ୍କା, ଏ ବାବଦରେ ତାଙ୍କୁ ପଚରା ଉଚରା କରାଯିବ। କେତେ ଟଙ୍କା ସେ କାହାଠୁ ଆଣିଛନ୍ତି, କେଉଁ ଉପାୟରେ ଆଣିଛନ୍ତି, ସୋର୍ସ କ'ଣ ରହୁଛି, କେତେ ସବୁ ଦୁର୍ନୀତି କାର୍ଯ୍ୟ ସେ କରିଛନ୍ତି ଏବଂ କେତେ ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି, ଏସବୁର ଆଜି ହିସାବ ଦେବେ ଦୁର୍ନୀତିଗ୍ରସ୍ତ ବାବୁ ପ୍ରଶାନ୍ତ ରାଉତ। ତେବେ ପ୍ରଶାନ୍ତ କ'ଣ କହୁଛନ୍ତି ତାପରେ ରହିବ ସମସ୍ତଙ୍କ ନଜର। ତେବେ ଆଜି ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସକୁ ନିଆଯିବ, ସେଠି ତାଙ୍କୁ ପଚରା ଉଚରା କରାଯିବ, ତା ପରବର୍ତ୍ତୀ ସମୟରେ କୋର୍ଟରେ ହାଜର ହେବେ ପ୍ରଶାନ୍ତ ରାଉତ। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସକୁ ପ୍ରଥମେ ଯିବେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ କୋର୍ଟରେ ମଧ୍ୟ ତାଙ୍କୁ ଜେରା କରାଯିବ। କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଆମେ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଛୁ ଆଉ ବର୍ତ୍ତମାନ ଯୋଉ ଟିମ୍ ଆସିକି ଏଠି ପହଞ୍ଚିବା କଥା ପ୍ରଶାନ୍ତ ରାଉତକୁ ନେଇକି, ସେମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଆମେ ଯାହା ଆଲୋଚନା କରୁଥିଲୁ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ସହିତ, ଆଉ କିଛି ସମୟ ମଧ୍ୟରେ ସେମାନେ ପହଞ୍ଚିବେ। ଭିଜିଲାନ୍ସର ଯୋଉ ଟିମ୍ ଯାଇଥିଲା, 9ଟି ସ୍ଥାନରେ ଚଢଉ କରିଥିଲା, ସେ ଟିମ୍ ତାଙ୍କର ସମସ୍ତ ଜିନିଷ ଯାହା ଜବତ କରାଯାଇଛି ଏବଂ ଯାହାର କାଗଜପତ୍ର ସବୁ ନେଇକି ଭିଜିଲାନ୍ସ କାର୍ଯ୍ୟାଳୟକୁ, ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆସିବେ। ଏଠି ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ, କଣ କଣ ସବୁ ଜିନିଷ ଜବତ କରାଯାଇଛି ତାକୁ ପୁନଃ ଗଣତି କରାଯିବ, ସବୁ ଜିନିଷ ଠିକ ଅଛି ନା ନାହିଁ, ଏ ତମାମ ବିଷୟ ଉପରେ ଆଲୋଚନା କରାଯିବ। ତାପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ରଖିକି ସେଠି ପଚରା ଉଚରା କରିବ ଭିଜିଲାନ୍ସ ସୁନ୍ଦରଗଡ଼ରେ କି କୋଉଠୁ ଆସିଲା ଏତିକି ଟଙ୍କା। ପାଖାପାଖି ଯୋଉ ନଗଦ 3 କୋଟି 2 ଲକ୍ଷ ଟଙ୍କା କୁହାଯାଉଛି, ସୁନା କୁହାଯାଉଛି, ଏ ତମାମ ଜମି ବାଡିର କାଗଜପତ୍ର, ଏଇ ଟଙ୍କା କୋଉଠୁ ଆଣିଲେ ଏ ପ୍ରଶାନ୍ତ ରାଉତ, ତା ଉପରେ ଆଜି ଦିନ ତମାମ ଧରିକି ଭିଜିଲାନ୍ସ ତାଙ୍କୁ ଜେରା କରିବ। ଏହା ସହିତ ଯେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଯେତେବେଳେ ସମୟ ଦେଉଛି ଭିଜିଲାନ୍ସ କି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟରେ ହାଜର କରାଯିବ। ଯୋଉ ଭିଜିଲାନ୍ସ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ରହିଛି, ସେ କୋର୍ଟରେ ଆଜି ତାଙ୍କୁ ସନ୍ଧ୍ୟା ସୁଦ୍ଧା ହାଜର କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ସୌମ୍ୟା, ଯେତେବେଳେ 2018 ମସିହା ନଭେମ୍ବର 6 ତାରିଖ ଦିନ ସେ ଯେତେବେଳେ ସୁନ୍ଦରଗଡ଼ର ବିଶ୍ରା ବିଡିଓ ଭାବରେ ଏଠି କାର୍ଯ୍ୟରତ ଥିଲେ, ସେଠି ଝିରପାଣି ବୋଲି ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର 11 ଲକ୍ଷ 11.5 ଲକ୍ଷ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ମାଗୁଥିଲେ। ଆଉ ସେଇ ଲକ୍ଷେ ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଭିଜିଲାନ୍ସ ମାଡି ବସିଥିଲା, କାବୁ କରିଥିଲା ଏବଂ ସେ ଗିରଫ ହେଇଥିଲେ ଆଉ ସେତେବେଳେ ନିଲମ୍ବିତ ମଧ୍ୟ ହେଇଥିଲେ। କିନ୍ତୁ ଏଇ ସମୟରୁ ହିଁ।
ନିହାତି ଭାବରେ ଗିରଫ ହୋଇଥିଲେ, ନିଲମ୍ବିତ ହୋଇଥିଲେ ଏବଂ ଏ ଦୁର୍ନୀତିଗ୍ରସ୍ତ ବାବୁଙ୍କର ଦୁର୍ନୀତି ସେବେଠୁ ମଧ୍ୟ ଅଟକି ନଥିଲା। ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗୋଟେ ଥର ଗିରଫ କରିଥିଲା, ତାପରେ ମଧ୍ୟ ସେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘରୁ କୋଟି କୋଟି ଟଙ୍କା ଜବତ ଯେତେବେଳେ କରାଯାଇଛି, ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ଏବଂ ଅଧିକ ପଚରା ଉଚରା ମଧ୍ୟ କରାଯିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।